ସମସ୍ତଙ୍କୁ ମୋ ନମସ୍କାର। ଆଜି 16 ସେପ୍ଟେମ୍ବର ଶନିବାର। ଆଜିର ଖବରଟିକୁ ଦେଖିନେବା। ଆଜି ମୁଖ୍ୟ 20ଟି ଖବର ଉପରେ ଆମେ ଚର୍ଚ୍ଚା କରିବା। ପ୍ରଥମ ଖବରଟି ହେଉଛି, ମହିଳାଙ୍କୁ ପ୍ରତି ମାସରେ ମିଳିବ ମାସିକ 1000 ଟଙ୍କା। ହଁ ଆଜ୍ଞା, ମହିଳାମାନଙ୍କୁ ପ୍ରତି ମାସରେ ମିଳିବ ମାସିକ 1000 ଟଙ୍କା। ତାମିଲନାଡ଼ୁର ଡିଏମ୍କେ ସରକାର ରାଜ୍ୟର ମହିଳାମାନଙ୍କ ପାଇଁ ମାସିକ 1000 ଟଙ୍କାର ସହାୟତା ରାଶି ଶୁଭାରମ୍ଭ କରିଛନ୍ତି। ଶୁକ୍ରବାର ସ୍ୱର୍ଗତ ଆପ୍ତାଦୁରାଇଙ୍କ ଜନ୍ମଦିନ ଅବସରରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି, ଏହା ମହିଳାଙ୍କୁ ସମ୍ମାନ ସହ ବଞ୍ଚିବାରେ ସହାୟକ ହେବ ଏବଂ ଦାରିଦ୍ର୍ୟତା ହ୍ରାସ କରିବ। ଏହି ଯୋଜନାର ନାଁ ରହିଛି କଲାଇଗାନାର ମାଗାଲି ଭରିମୁଥୁମ୍। ତ ଏହି ଅନୁସାରେ ଆମର ଯଦି ଆମେ ଇଂରାଜୀରେ ଏହି ନାଁଟିକୁ ଦେଖିବା, Kalaignar Scheme of Right of Women। ତ ଏଇ ସ୍କିମ୍ ଜରିଆରେ ବହୁତ ମହିଳାଙ୍କୁ ସହାୟତା ମିଳିବ। ଚାଲନ୍ତୁ ଦେଖିବା ନେକ୍ସଟ ଖବର। ଏହି ବର୍ଷ ବି ହେବନି ଛାତ୍ର ସଂସଦର ନିର୍ବାଚନ। ବହୁ ଝଟକା ଲାଗିଛି ଛାତ୍ର ସଂସଦକୁ। କଲେଜ ବିଶ୍ୱବିଦ୍ୟାଳୟ ନିର୍ବାଚନ ନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ମହଲରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। କ୍ୟାମ୍ପସରେ ଇଲେକ୍ସନ୍ ନ କରିବା ନେଇ ଉଚ୍ଚଶିକ୍ଷା ବିଭାଗରେ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଉଲ୍ଲେଖ ପରେ ସାରା ରାଜ୍ୟରେ ତେଜିଛି ଛାତ୍ର ରାଜନୀତି। ଆଗକୁ ଛାତ୍ର ନେତୃତ୍ୱ ସଙ୍କଟରେ କଥା କହି କେହି କହୁଥିବା ବେଳେ ଆଉ କେହି କ୍ୟାମ୍ପସରେ ହିଂସା ରୋକିବାକୁ ହେଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ଦରକାର ବୋଲି ମତ ଦେଇଛନ୍ତି। ଆଉ ଏହା ଭିତରେ କ୍ୟାମ୍ପସ ପଲିଟିକ୍ସକୁ ନେଇ ସାରା ରାଜ୍ୟରେ ଜୋର ଧରିଛି କ୍ୟାମ୍ପସ ପଲିଟିକ୍ସ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। 5 ଦିନ ପରେ ଏଠାରେ ଆଉ ଚଳିବନି 2000 ଟଙ୍କା ନୋଟ୍। ହଁ ଆଜ୍ଞା, 5 ଦିନ ମାତ୍ର। 19 ତାରିଖ ପରଠାରୁ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ତାହେଲେ ଆପଣଙ୍କ ମନରେ ଥିବ, ଶେଷ ତାରିଖ ତ ସେପ୍ଟେମ୍ବର 30। ଶୁଣି ନିଅନ୍ତୁ, ସେପ୍ଟେମ୍ବର ମାସ ଯେପରି ସରି ଆସୁଛି, 2000 ଟଙ୍କା ନୋଟ୍କୁ ଗୁଡ୍ ବାଏ କହିବାର ସମୟ ଆସିଯାଇଛି। ଏଥିରେ ବିଶ୍ୱର ସବୁଠୁ ବଡ଼ ଇ କମର୍ସ କମ୍ପାନୀ, ଯେଉଁଟାକି ହେଉଛି ଆମାଜନ୍, 2000 ଟଙ୍କା ନୋଟ୍ ନେଇ ନୂଆ ଅପଡ଼େଟ୍ ଦେଇଛନ୍ତି। ଏହା ସହିତ ନିୟମ ମଧ୍ୟ ଘୋଷଣା କରିଛନ୍ତି। ନିୟମ ଅନୁସାରେ ଆଗକୁ ଯେଉଁମାନେ କ୍ୟାସ୍ ଅନ୍ ଡେଲିଭରି, ଯେଉଁଟାକି ତାଙ୍କର ସିଓଡି ଥିଲା, ସେଇ ଅନୁସାରେ ତୁମେ ଯଦି କ୍ୟାସ୍ ଅନ୍ ଡେଲିଭରି କରିବାକୁ ଚାହଁ, ତେବେ ଆଉ 2000 ଟଙ୍କା ନୋଟ୍ ଗ୍ରହଣ କରାଯିବ ନାହିଁ। ଏବେ କ୍ୟାସ୍ ଅନ୍ ଡେଲିଭରିରେ 2000 ଟଙ୍କା ନୋଟ୍ ଗ୍ରହଣ କରୁଛନ୍ତି, କିନ୍ତୁ 19 ସେପ୍ଟେମ୍ବରରୁ ଏହି ସୁବିଧା ବନ୍ଦ କରିଦେବ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ଆଉ ମାତ୍ର 5 ଦିନ। 5 ଦିନ ପରେ ଆଉ ଆମାଜନରେ ଆପଣ 2000 ଟଙ୍କା ନୋଟ୍ ଦେଇପାରିବେ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ଖବର। ଆଗକୁ ଆସୁଛି ପର୍ବପର୍ବାଣୀ। ପର୍ବପର୍ବାଣୀକୁ ନେଇ ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି, ଚାଉଳ, ଚିନି, ଗହମ, ଏଇସବୁର ମୂଲ୍ୟ ଆଗକୁ ବଢ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଭରସା ଦେଇଛି। ଆଜ୍ଞା, ଠିକ୍ ଶୁଣୁଛନ୍ତି। ଏବେଠୁ ଚାଉଳ, ଡାଲି, ତେଲ, ପନିପରିବା ଆଦି ସବୁଥିର ପଇସା ଗୁଡ଼ିକ ବଢ଼ିସାରିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଦରଦାମ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ କେନ୍ଦ୍ର ସରକାର କହିଛନ୍ତି, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ପରିମାଣରେ ଗଚ୍ଛିତ ହୋଇ ରହିଛି। ସରକାର କହିଛନ୍ତି ଯେ ଦେଶରେ ଗହମ, ଚାଉଳ, ଚିନି, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଯଥେଷ୍ଟ ପରିମାଣରେ ରହିଛି। ଆଗାମୀ ପାର୍ବଣ ସମୟରେ ଏହି ଖାଦ୍ୟ ସାମଗ୍ରୀର ଖୁଚୁରା ମୂଲ୍ୟ ନିୟନ୍ତ୍ରଣରେ ରହିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷ ବର୍ଷର ସମସ୍ୟା ହେବ ସମାଧାନ। 20 ଦିନ ମଧ୍ୟରେ ସର୍ଭେ କାମ ସାରିବାକୁ 5ଟି ସଚିବଙ୍କୁ ନିର୍ଦ୍ଦେଶ। ପୁରୀ ପୌରପାଳିକା ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଓ ଲୋକମାନଙ୍କୁ ଲିଜ୍ ସୂତ୍ରରେ ପ୍ରାୟ 504 ଏକର ଜମି ଦେଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଓ ପୌରପାଳିକାର ନିୟମ ଅନୁସାରେ ଆବଣ୍ଟିତ ଲିଜ୍ ନିୟମିତ କରିବା ପାଇଁ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନମାନଙ୍କ ଉପରେ ଉପଯୁକ୍ତ ଦେୟ ଧାର୍ଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକୁ ଧାର୍ଯ୍ୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ଆବଶ୍ୟକ ଯେଉଁ କାମକୁ 20 ଦିନ ମଧ୍ୟରେ ଶେଷ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ସ୍କ୍ରବ୍ ଟାଇଫସ୍ ସର୍ଭେଲାନ୍ସ ଭିତରେ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଜରିଆରେ ଏଇଟା ପ୍ରକାଶ ପାଇଛି। ସ୍କ୍ରବ୍ ଟାଇଫସ୍ ସର୍ଭେଲାନ୍ସ ଭିତରେ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, ଗତ 10,000 ଯୁବ ଟାଇଫଏଡ୍ ଟେଷ୍ଟ ହୋଇଥିଲା। ଏହି ବର୍ଷ ଜୁଲାଇ ସୁଦ୍ଧା 8000ରୁ ଅଧିକ ଟେଷ୍ଟ ହୋଇସାରିଲାଣି। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରୁ ସ୍କ୍ରବ୍ ଟାଇଫସ୍ କେସ୍ ଆସୁଛି। ବରଗଡ଼, ବଲାଙ୍ଗୀର ଏବେ ଅଧିକ କେସ୍ ଆସୁଛି। ଗତ ବର୍ଷ କେଉଁଝର ଜିଲ୍ଲାରୁ ସର୍ବାଧିକ କେସ୍ ଆସିଥିଲା। ପ୍ରତି ଜିଲ୍ଲାରେ ଏହାର ଟେଷ୍ଟ ହୋଇଛି। ଡାକ୍ତରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାଲେରିଆ କିମ୍ବା ଅନ୍ୟ ରୋଗ ଜଣା ନ ପଡ଼ିଲେ ତୁରନ୍ତ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ। ଯଦି ଆପଣଙ୍କ ରିପୋର୍ଟରେ ମ୍ୟାଲେରିଆ କିମ୍ବା ଟାଇଫଏଡ଼୍ ଜଣା ନ ପଡ଼େ, ତାହେଲେ ନିଶ୍ଚିତ ଭାବେ ସ୍କବ୍ ଟେଷ୍ଟ କରିବା ପାଇଁ କୁହନ୍ତୁ। ନେକ୍ସଟ, ସେହିପରି ଆଉ ଗୋଟିଏ ରୋଗ ରହିଛି ନିମ୍ବା ଭାଇରସ୍। ନିମ୍ବା ଭାଇରସ୍ ଆମେ ଯେମିତି ଏବେ ଶୁଣିଥିବା କରୋନା ଭାଇରସ୍, ତାପରି ଇଏ ମଧ୍ୟ ମାରାତ୍ମକ। ନିମ୍ବା ଭାଇରସ୍ ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ମହାନିର୍ଦ୍ଦେଶକ ଡାକ୍ତର ରାଜୀବ ବହଲ ଭୂତାଣୁର ପ୍ରସାର ରୋକିବା ପାଇଁ ଉଦ୍ଦେଶ୍ୟରେ କିଛି ସତର୍କତା ଉପାୟ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଏହା ପାଇଁ ଉପାୟ ମାସ୍କ ବ୍ୟବହାର କରିବା ଓ ବାରମ୍ବାର ହାତ ଧୋଇବା। ଯେପରି କୋଭିଡ଼-19ରେ ସତର୍କତା ଅବଲମ୍ବନ କରାଯାଉଥିଲା, ସେହିପରି ହିଁ କରିବା। ତେବେ ନିପା ଭାଇରସ୍ କ୍ଷେତ୍ରରେ ପ୍ରାଥମିକ ଧ୍ୟାନ ସଂକ୍ରମିତ ଲୋକଙ୍କ ସହିତ ସମ୍ପର୍କକୁ ସୀମିତ କରିବା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଘଟଣା ଆସୁଛି, 19ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଆଜ୍ଞା, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଅନୁଷ୍ଠିତ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ ମୋହର ବାଜିଛି। ବୁଢ଼ାବଳଙ୍ଗ ନଦୀରେ ବ୍ୟାରେଜ୍ ପାଇଁ 126 କୋଟି ଟଙ୍କା, ମୟୂରଭଞ୍ଜରେ ଭୂତଳ ପାଇପ୍ ଜଳ ପାଇଁ 266 ଟଙ୍କା, ଏହିପରି ବିଭିନ୍ନ ପ୍ରକାର କ୍ୟାବିନେଟ୍ ପ୍ରସ୍ତାବରେ ମୋହର ବାଜିଛି। ଏଗୁଡ଼ିକର ଅପଡ଼େଟ୍ ଆପଣଙ୍କୁ ନେକ୍ସଟ ନ୍ୟୁଜ୍ରେ ମିଳିଯିବ। ଆଉ ଏକ ମୁଖ୍ୟ ଖବର ଆସିଯାଇଛି, ଯେଉଁଟାକି ହେଉଛି ଝାରସୁଗୁଡ଼ାରେ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲାଇ ପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ବିମାନ ବନ୍ଦରରେ ଅବତରଣ କରିବା ସମ୍ଭାବନାକୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଷ୍ଟରକାର୍ଡ ଚେୟାରମ୍ୟାନ୍ ହେଲେ ଏସ୍ବିଆଇର ପୂର୍ବ ଅଧ୍ୟକ୍ଷ, ତୁଲାଇବେ ଏହି ବଡ଼ ଦାୟିତ୍ୱ। କ'ଣ ତୁଲାଇବେ ତାହେଲେ? ମାଷ୍ଟରକାର୍ଡ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହେଲେ ରଜନୀଶ କୁମାର। ଗୁରୁବାର ମାଷ୍ଟରକାର୍ଡ ଇଣ୍ଡିଆ ଏସ୍ବିଆଇର ପୂର୍ବତନ ମୁଖ୍ୟ ରଜନୀଶ କୁମାରଙ୍କୁ କମ୍ପାନୀର ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି। ରଜନୀଶ ମାଷ୍ଟରକାର୍ଡ ଅଣକାର୍ଯ୍ୟକାରୀ ପରାମର୍ଶଦାତା ଭାବରେ କାମ କରିବେ। ଶୌଚ ହେବାକୁ ଯାଇ ଆଉ ଫେରିଲେ ନାହିଁ ଯୁବକ। କଟକର ତାଳଦଣ୍ଡା କେନାଲରେ ଜଣେ ଭାସି ଯାଇଥିବା ସନ୍ଦେହ। କଟକ ଛାତ୍ରବାଜାର ନିକଟରେ ଦମକଳ ବାହିନୀ ପକ୍ଷରୁ ତଲାସି ଜାରି ରହିଛି। ଜଣେ ପରିବା ବ୍ୟବସାୟୀ ଭାସି ଯାଇଥିବା ସନ୍ଦେହ କରାଯାଉଛି। ତାଳଦାଣ୍ଡ କେନାଲରେ ଜଣେ ବ୍ୟକ୍ତି ଭାସି ଯାଇଥିବା ନେଇ ଖବର ଆସିବା ପରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ ହୋଇଥିଲା। କଟକ ଛତ୍ରବଜାର ନିକଟରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ଶୁକ୍ରବାର ମଧ୍ୟାହ୍ନ ସମୟରେ ଜଣେ ବ୍ୟକ୍ତି ଶୌଚ ହେବା ପାଇଁ କେନାଲ ପରିସରକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରିନଥିଲେ। ସ୍ଥାନୀୟ ଲୋକମାନେ ପ୍ରଥମେ ଖୋଜାଖୋଜି କରିବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ଖବର ଆସୁଛି, ବିହାରରେ ବଢ଼ୁଛି ଅପରାଧୀଙ୍କ ଦୌରାତ୍ମ୍ୟ। 12 ଘଣ୍ଟାରେ 7 ଜଣଙ୍କୁ ଗୁଳି କରି ହତ୍ୟା କରିସାରିଲେଣି। ବିହାରରେ ବଢ଼ିବାରେ ଲାଗିଛି ଅପରାଧ କାର୍ଯ୍ୟକଳାପ। ଲଗାତାର ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ବିହାରର କୋଣ ଅନୁକୋଣରୁ ଆସୁଛି ହତ୍ୟା ଖବର। ଲୁଟ୍, ଦୁଷ୍କର୍ମ, ହତ୍ୟା ଘଟଣା ସାଧାରଣ ପାଲଟିଗଲାଣି। ପୋଲିସ ହେଉଛନ୍ତି ଏହି ଅପରାଧୀଙ୍କ ଶିକାର। ବାଲି ମାଫିଆ, ମଦ ମାଫିଆ, ପୋଲିସ ଗାଡ଼ିକୁ ଚଢ଼ାଇ କରିବା ଇତ୍ୟାଦି ଉଦ୍ୟମ। ଏହି ଅପରାଧୀକୁ ଘଟଣାକୁ ନେଇ ବିଜେପି ବିହାର ଜଙ୍ଗଲରାଜ କହୁଥିବା ବେଳେ ସତ୍ତା ଥିବା ନେତାମାନେ ବିହାରର ଅପରାଧକୁ ଘଟଣାକୁ ଅନ୍ୟ ରାଜ୍ୟ ସହ ତୁଳନା କରୁଛନ୍ତି। ଆଉ ଏଭଳି ରାଜନୈତିକ ବୟାନବାଜି ମଧ୍ୟରେ ସେପଟେ କିନ୍ତୁ ଅପରାଧୀ ନିଜର ଆତଙ୍କ ଖେଳାଇବାରେ ଚାଲିଛନ୍ତି। ଗତ 12 ଘଣ୍ଟା କଥା କହିଲେ, ବିହାରରେ ଚାରି ସହରରେ 7 ଜଣଙ୍କୁ ହତ୍ୟା କରାଯାଇଛି। ଆଉ ଏକ ଅପରାଧ କଥା କହିବା, ରିମାଣ୍ଡରେ ଆସିବେ ହନିଟ୍ରାପ୍ କୁଇନ୍ ଇରାନର ସ୍ୱାମୀ। ଭୁବନେଶ୍ୱର ଇରାନୀ ଗ୍ୟାଙ୍ଗ ସଦସ୍ୟ ଗିରଫ ମାମଲାରେ ରିମାଣ୍ଡରେ ଆସିବେ ଇରାନୀ ସ୍ୱାମୀ ନିଶିକାନ୍ତ ପାତ୍ର। 5 ଦିନ ରିମାଣ୍ଡରେ ଆଣିବା ଲାଗି ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିବେ ତମାଣ୍ଡୋ ଥାନା ପୁଲିସ। ରିମାଣ୍ଡରେ ଆସିଲେ ଖୋଲିବ ହନି ଟ୍ରାପ୍ ଲିଙ୍କ। ଆଗକୁ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଆଉ ଏକ ଅପରାଧମୂଳକ ଘଟଣା ଘଟିଛି। ସ୍ତ୍ରୀଙ୍କୁ ହତ୍ୟା ପରେ ଋଷିକୁଲ୍ୟା ନଦୀରେ ଫିଙ୍ଗିଲେ ସ୍ୱାମୀ, ଥାନାରେ କଲେ ଆତ୍ମସମର୍ପଣ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ଗୁରୁବାରର ଏକ ଭୟାବହ ହତ୍ୟାକାଣ୍ଡ ଘଟିଛି। ବେଲ୍ଟରେ ବେକକୁ ଚିପି ନିର୍ମମ ହତ୍ୟା କରିଛି ନୃଶଂସ ସ୍ୱାମୀ। ମନ ଏତିକିରେ ନ ଭରିବାରୁ ମୃତଦେହକୁ ଖଣ୍ଡ ଖଣ୍ଡ କରି ଗାଁ ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ ଭିତରକୁ ଫିଙ୍ଗି ଦେଇଛି। କେଉଁ କାରଣରୁ ସ୍ୱାମୀ ଏମିତି ବୀଭତ୍ସ ହତ୍ୟାକାଣ୍ଡ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଆସିଯାଆନ୍ତୁ ଏବେ ମନୋରଞ୍ଜନ କାର୍ଯ୍ୟକ୍ରମକୁ, ଯେଉଁଟାକି ସାରା ବିଶ୍ୱରେ ଧମାଲ କରୁଛି ଯବାନ। ହଁ ଆଜ୍ଞା, 8 ଦିନରେ ପାରି ହୋଇଗଲାଣି ପ୍ରାୟ 700 କୋଟି ଟଙ୍କା। ଯବାନ ବିଶ୍ୱ ବକ୍ସ ଅଫିସରେ 660 କୋଟି ସଂଗ୍ରହ କରିଥିଲା। ଯେତେବେଳେ ଗ୍ଲୋବାଲ ବକ୍ସ ଅଫିସରୁ ଅନୁମାନ କଳନ କରିବାକୁ ଆସେ, ଗୁରୁବାର ଦିନ ଫିଲ୍ମ ମୋଟ ସଂଗ୍ରହ 33 କୋଟିରୁ ଅଧିକ ହେବ।
ଏହି ଆକଳନ 8 ଦିନ ମଧ୍ୟରେ ସାରା ବିଶ୍ୱରେ ଯବାନର ସଂଗ୍ରହକୁ ପ୍ରାୟ 700 କୋଟି ଟଙ୍କା ହେବ। ଅଜୟଙ୍କ ନେକ୍ସଟ ଫିଲ୍ମ ସିଂହମ ଏଗେନ୍, ଏଇଥିରେ ସାମିଲ ହେବେ ଅର୍ଜୁନ କପୁର। ବଲିଉଡ଼ର ଜଣାଶୁଣା ଅଭିନେତା ଅର୍ଜୁନ କପୁର, ତାଙ୍କୁ ଶେଷ ଥର ପାଇଁ ଏକ ଥା ଭିଲେନ୍ ରିଟର୍ଣ୍ଣସରେ ଦେଖିବାକୁ ମିଳିଥିଲା। ସେଥିରେ ସେ କରିଥିଲେ ଦମଦାର ଅଭିନୟ। ଏବେ ଅଭିନେତାଙ୍କୁ ଏକ ନୂଆ ପ୍ରୋଜେକ୍ଟରେ ଦେଖିବାକୁ ମିଳିବ। ରିପୋର୍ଟରେ କୁହାଯାଇଛି ଯେ ଅର୍ଜୁନ କପୁର ରୋହିତ ଶୈଳୀଙ୍କ ଆଗାମୀ ଫିଲ୍ମ ସିଂହମ ଏଗେନ୍ରେ ଦେଖିବାକୁ ମିଳିବେ। ହେଲେ ନିର୍ମାତା ଏପର୍ଯ୍ୟନ୍ତ ଏହାକୁ ପ୍ରକାଶ କରିନାହାନ୍ତି। କିନ୍ତୁ ଖବର ଆସୁଛି ଯେ ଅର୍ଜୁନ କପୁରଙ୍କୁ ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିବ। ଭାରତୀୟ କ୍ରିକେଟର ଟିମ୍ ଘାତକ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ନୂଆ ରେକର୍ଡ। ଦିନିକିଆରେ କ୍ୟାରିୟରର ପୂରଣ କଲେ 200 ୱିକେଟ୍। ଦ୍ୱିତୀୟ ଭାରତୀୟ ବୋଲର ଭାବେ ଜାଡେଜା ଆନ୍ତର୍ଜାତୀୟ ଦିନିକିଆରେ 200 ୱିକେଟ୍ ନେବା ସହ 2000 ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ କପିଲ ଦେବଙ୍କ ନାଁରେ ଏହି ରେକର୍ଡ ଥିଲା। ଆଉ ମାତ୍ର 54ଟି ୱିକେଟ୍ ନେବା ପରେ ସେ କପିଲ ଦେବଙ୍କୁ ବି ପଛରେ ପକାଇଦେବେ। ଭାରତର ସର୍ବାଧିକ ଦିନିକିଆ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଷଷ୍ଠ ସ୍ଥାନରେ ପହଞ୍ଚିଯିବେ। ଆଜିର ସ୍ୱାସ୍ଥ୍ୟ ଉପଦେଶ। ଘିଅର ଉପକାରିତା। କେତେବେଳେ ଖାଇବେ ଘିଅ? ଘିଅ ଶରୀର ପାଇଁ ହିତକାର, କିନ୍ତୁ ଘିଅ ସାଧାରଣତଃ ଖାଲି ପେଟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇପାରେ। ସକାଳ ଜଳଖିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ଜଳଖିଆ ପୂର୍ବରୁ ଖାଲି ପେଟରେ ଘିଅ ଖାଆନ୍ତି, ତେବେ ଆପଣ କେବଳ ସୁସ୍ଥ ରହିବେନି, ବରଂ ଫିଟ୍ ରହିବେ, ଚତୁର ରହିବେ, ସୁସ୍ଥ ମଧ୍ୟ ରହିବେ। ଯଦି ଆପଣ ପ୍ରତିଦିନ ଏକ ଚାମଚ ଘିଅ ଖାଉଛନ୍ତି, ତେବେ ଶରୀର ସହିତ ଜଡ଼ିତ ସମସ୍ତ ଛୋଟ ବଡ଼ ରୋଗ ସବୁଦିନ ପାଇଁ ଭଲ ହୋଇପାରେ। ଖାଲି ପେଟରେ ଘିଅ ଖାଇବା ଦ୍ୱାରା ଶରୀରରେ ଚର୍ବି କମିଯାଏ, ଓଜନ ହ୍ରାସ ହେବା ସହିତ ଏହା ହଜମ ସହିତ କେଶ ଓ ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏହା ଥିଲା ଆଜିର ମୁଖ୍ୟ ଖବର। ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆସନ୍ତାକାଲି କିଛି ମୁଖ୍ୟ ଖବର ସହିତ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।